ବଜେଟକୁ ନେଇ ବିଜେଡିର ହଙ୍ଗାମା। ସଂସଦରେ ଗର୍ଜିଲେ ସୁଲତା ଦେଓ। ଦିଲ୍ଲୀରେ ଓଡ଼ିଶା ହକ୍ ପାଇଁ ଲଢ଼େଇ, କିନ୍ତୁ ମୌନବ୍ରତ କରିଛନ୍ତି ବିଜେପିର 20 ସାଂସଦ। ସୁଲତା ଦେଓଙ୍କ ପ୍ରହାର, ଓଡ଼ିଶାକୁ ବଜେଟରେ ମିଳିଲା ବିଗ୍ ଜିରୋ। କେନ୍ଦ୍ରୀୟ ବଜେଟ ଆସିବା ପରେ ଏବେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସରଗରମ ଓଡ଼ିଶା ରାଜନୀତି। ସଂସଦ ଭବନରେ କେନ୍ଦ୍ରୀୟ ବଜେଟ ଉପରେ ଆଲୋଚନା ଚାଲିଥିବା ବେଳେ ଓଡ଼ିଶାର ସ୍ୱାର୍ଥ ଓ ହକ୍ ପାଇଁ ସ୍ୱର ଉଠାଇଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଓଡ଼ିଶାକୁ ବଜେଟରେ ନିରାଶ ହେବାକୁ ପଡ଼ିଛି। ସେ ସମ୍ବଲପୁରରେ ଏଆଇଏମ୍ସ ଦାବି ହେଉ କିମ୍ବା ଯାଜପୁରର ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଓଡ଼ିଶାକୁ ବିଗ୍ ଜିରୋ ମିଳିଛି ବୋଲି ସେ ଦାବି କରିବା ସହ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଏହି ବଜେଟରେ ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ସଂସଦ ଗୃହରେ ଜୋରଦାର ସ୍ୱର ଉଠାଇଛନ୍ତି। ଅନ୍ୟପଟେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ବିଜେପିର 20 ଜଣ ଲୋକସଭା ସାଂସଦଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ଏଥିସହ ବିଜେଡି ସାଂସଦ ସସ୍ମିତ ପାତ୍ର ଓ ମୁନ୍ନା ଖାନ ମଧ୍ୟ ବଜେଟକୁ ନିରାଶଜନକ ବୋଲି ଦର୍ଶାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବିଜେଡିର ଅଭିଯୋଗ ହେଉଛି ଯେ ନିର୍ବାଚନ ସମୟରେ ଓଡ଼ିଶାବାସୀ ବିଜେପିକୁ ବଡ଼ ଜନାସନ ଦେଇ ଦିଲ୍ଲୀ ପଠାଇଥିଲେ, କିନ୍ତୁ ବଜେଟ ସମୟରେ ରାଜ୍ୟର ସ୍ୱାର୍ଥ ପାଇଁ ଦୃଢ଼ ସ୍ୱର ଶୁଣିବାକୁ ମିଳୁନାହିଁ। ଆଉ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ବିଜେଡି ଏହାକୁ ଓଡ଼ିଶା ପ୍ରତି ଅବହେଳା ବୋଲି କହୁଥିବା ବେଳେ ଅନ୍ୟପଟେ ବିଜେପି ନେତାମାନେ କେନ୍ଦ୍ରୀୟ ବଜେଟକୁ ବିକାଶମୁଖ ଓ ସର୍ବବ୍ୟାପୀ ବୋଲି ଦାବି କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ମୁହଁ ଖୋଲିବେ ଏହି ବଡ଼ ବଡ଼ ସାଂସଦ ଓ ନେତା ମନ୍ତ୍ରୀମାନେ? ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ତାମିଲନାଡୁ, ମହାରାଷ୍ଟ୍ର ଅନ୍ୟ ରାଜ୍ୟ ପାଇଁ ପ୍ରଭାରୀ ହୋଇଯାଉଛନ୍ତି ତ କେତେବେଳେ ନିର୍ବାଚନ ଜିତାଇବାର ଚାଣକ୍ୟ ସାଜୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ କଣ କରୁଛନ୍ତି? ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏଠି ମଧ୍ୟରେ ରାଜ୍ୟର ବିକାଶ ଓ କେନ୍ଦ୍ରୀୟ ସହାୟତାକୁ ନେଇ ଆଗାମୀ ଦିନରେ ଏହି ରାଜନୈତିକ ଲଢ଼େଇ ଆହୁରି ତୀବ୍ର ହେବା ସମ୍ଭାବନା ରହିଥିବା ବେଳେ କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ମିଳିଥିବା ଅବଦାନ ଏବଂ ସଂସଦର ସଦସ୍ୟମାନଙ୍କ ଭୂମିକା ଉପରେ ଆପଣଙ୍କ ମତାମତ କଣ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।